Hello friends, good morning, welcome back to the channel. ଏବେ ହେଲାଣି ସକାଳ 8ଟା 5 ଆଉ ଆମେ ଆସିଛୁ ଏବେ ସ୍କୁଲକୁ। ଆଜି ହେଉଛି ଶିଶୁ ଦିବସ ହେଲା। ଆଜି ଶିଶୁ ଦିବସ, ଚିଲଡ୍ରେନ୍ସ ଡେ। ତ ଆଜି ସେଲିବ୍ରେସନ୍ ହେବ ତାଙ୍କ ସ୍କୁଲରେ। ତ ଆମେ ଚାଲ ଯିବା ହାରି ଆଉ ଜଲ୍ଦି ଛାଡ଼ି ଦେଇକି ଘରକୁ ଭାଗିବା। ପୁଣି ଚେରି ଖୁଆଇବା 10ଟା ହେଲେ। ସେ ପୁଣି ରୋଷେଇ ଫୋଷେଇ ସବୁ କରିକି ଆସିଛି। କ'ଣ କ'ଣ କରିଛି ମୁଁ ଗଲେ ଦେଖେଇବି। ଆଉ ହଁ, ତମେ ଯାଅ, ତମେ ସବୁ କାମ ସାର, ସରିଲା ପରେ ମୋତେ କଲ୍ କରିବ। ଓକେ। ଛୁଆ ଦୁଇଟା ସେ ଅଙ୍ଗନବାଡ଼ିରେ ପଢ଼ୁଛନ୍ତି ସେମାନେ ସବୁ। ହଉ, ତମେ ଯାଅ, ବାଇ। ବାବା ଆଜି ଖୁଆଉଛନ୍ତି ଆଉ ମୁଁ ଯାଇଥିଲି ପରି ଛାଡ଼ିବାକୁ ତ ମୁଁ କହିଲି ଖୁଆଉଥାଉ, ଅଧା ଖୁଆଇଦେଲେଣି ଆଉ ମୁଁ ଖୁଆଇବି ଏବେ ଆଉ। ଆଉ ଆସେ। ଆଉ ଏବେ ଟାଇମ୍ ହେଲାଣି ପାଖାପାଖି 8:30। ତ ଏବେ କ'ଣ କରିବା? ଖାଇଦେବା, ଭୋକ ଲାଗିଲାଣି ପ୍ରବଳ ଜୋରସେ ହେଲା। କାଲି ରାତିରେ କିଛି ଖାଇନି, ଖାଇଦେବା। ମୁଁ ତ ରାତିରେ ଖାଉନି, ଆପଣ ଜାଣିଥିବେ, କେତେବେଳେ କେତେବେଳେ କ୍ୱଚିତ ଖାଉଛି, ନହେଲେ ନାହିଁ। ତ ଭୋକ ଲାଗିଲାଣି। ପରି ସବୁ ରୋଷେଇ କରିକି ଯାଇଛି ହେରି। ଦେଖନ୍ତୁ କ'ଣ କ'ଣ କରିଛି। ଏଇଠି ଭାତ କରିକି ଥୋଇକି ଯାଇଛି, ଏଇଠି ଡାଲି, ଏଇଠି କରିଦେଇକି ରହିଛି ଚିପ୍ସ, ବାଇଗଣ ଆଳୁ ଚିପ୍ସ ଗୋଟେ କରିଛି। ଏଇଠି ପାମ୍ପଡ଼ ଏଇଠି ଛାଣିକି ଥୋଇ ଦେଇଛି, ତାକୁ ଜରିରେ ଭର୍ତ୍ତି ରଖିଦେବା, ବାପା ବି ଖାଇବେ ନା। ଅଛି କଲରା ଭଜା, କଲରା ଭଜା କରିକି ଯାଇଛି। ଖାଇବାକୁ ବାଢ଼ିକି ଆଣିଲି ହେରି, ଖାଇଦେବା, ତାପରେ ଝିଅକୁ ଖୁଆଇବା, ତାପରେ ଯିବା ଦୋକାନକୁ ଟିକେ। ଏବେ ଟାଇମ୍ ହେଲାଣି ପାଖାପାଖି ଦିନ 1:24। ଏତେ ବିଜାର ହେଲାଣି ଆଉ କହିବା କଥା ନାହିଁ। କରିକି ଛାଡ଼ିକି ଘରକୁ ଆସିଲି, ଖାଇଲି, ତାପରେ ଚେରି ଖୁଆଇ ଦେଇକି ଆସିଲି। ଆଉ ଏଇଠି ଆସିଲା ବେଳକୁ ନେଟ୍ ନାହିଁ, ଇଣ୍ଟରନେଟ୍ ଆଜି ଡାଉନ୍ ଅଛି, ଲିଙ୍କ୍ ପୁରା। ବସି ବସି ବିଜାର ଲାଗିଲାଣି। ଆଉ ମେନ୍ କଥା ମୋବାଇଲରେ ଲଗେଇଛି, କନେକ୍ସନ୍ କରିଛି, ଖାଲି ଭିଡ଼ିଓଟା ଅପଲୋଡ଼ କରିବା ପାଇଁ। ୟୁଟ୍ୟୁବରେ ମୋର ଗୋଟେ ପକାଇବାର ଥିଲା। ଦେଖନ୍ତୁ, ମିନିମମ୍ 2 ଘଣ୍ଟା ହେଲା ସେ ଅପଲୋଡ଼ ହେଉଛି, ଆହୁରି ଆଭେଲେବୁଲ୍ ଅଛି 15 ମିନିଟ୍ ପରେ ଯାଇକି ହେବ। 73% ମାତ୍ର ହେଇଛି। ପୁରା ବିଜାର ଲାଗିଲାଣି ଏମିତି, ଆଉ କହିବା କଥା ନାହିଁ। ପୁଣି ଏବେ ଆଜି ଅଛି ଚିଲଡ୍ରେନ୍ସ ଡେ, ପରେ ସେପଟେ ତାଙ୍କର ଡ୍ରେସ୍ ଫ୍ରେସ୍ ବନ୍ଧା ଚାଲିଛି, ସେ ସବୁ ବ୍ୟସ୍ତ ଅଛି ସେପଟେ। ଆଉ ଆମର ଟ୍ୟୁସନ୍ ପିଲାଙ୍କର ପୁଣି ଚିଲଡ୍ରେନ୍ସ ଡେ ମନା ହେବ ଘରଟି, ତାଙ୍କ ପାଇଁ ସବୁ କ'ଣ କିଣାକିଣି କରିବାର ଅଛି। ପରି ଆସିଲା ପରେ ହିଁ କହିବ, ତା ପାଇଁ କିଣାକିଣି କରାହେବ। ବହୁତ କାମ ଅଛି ଆଜି। ଏବେ ଦୋକାନ କାମ ସରିଲା, ଏବେ ଚାଲିଯିବା ପରୀକି ଆଣିବା ପାଇଁ। ଆକ୍ଚୁଆଲି ଏଇ ଯେଉଁ ଭିଡ଼ିଓଟା ଅପଲୋଡ଼ କରୁଥିଲି, ନେଟ୍ ଆସିଗଲା ଅଧଘଣ୍ଟା ପୂର୍ବରୁ। ଯାହା ହଉ, ଭିଡ଼ିଓଟା ଅପଲୋଡ଼ ହେଇଗଲା ଫାଇନାଲି, କିନ୍ତୁ ଲେଟ୍ ହେଲା ଆଜି ଭିଡ଼ିଓ ପକାଇବାରେ। ଆଉ ଏପଟେ ମୋର ଲାଇଟ୍ଟା ଖରାପ ହେଇଥିଲା ଦୋକାନର, ଲାଇଟ୍ଟା ଖରାପ ହେଇଥିଲା, ତାକୁ କାଢ଼ିକି ଥୋଇଛି ଏଠି ନା। ତାକୁ ଆଜି ଦିଆହେବ, ତାର ୱାରେଣ୍ଟି ଅଛି, ତ ତାକୁ ଦେଇକି ପୁଣି ଆଣିକି ଲଗେଇବାକୁ ପଡ଼ିବ। ଘରର ଲାଇଟର ସବୁ ଆଜି କିଣା ହେବ, ଲଗା ହେବ, କାହିଁକିନା ସବୁ ଯାକ ପୁରା ଖରାପ ହେଇଛି ପ୍ରାୟ ଗୋଟେ।
I don't really know.
ଆମ ଗାଁର ଗୋଟାଏ ପର୍ବ ଘରତୋଳା। ଏଠି ପିଲାମାନେ ସବୁ ଲାଗି ପଡ଼ୁଛନ୍ତି କାଦୁଅ ଚକଡ଼ା ଚକଡ଼ିରେ। ସେପଟେ ବି ଚାଲିଛି। ଆକ୍ଚୁଆଲି ଏଇଟା ହେଉଛି ଆମର ନଡ଼ିଆ ତୋଟା। ଏଇ ପଡ଼ିଆଟା ଫୁଲ୍ ହେଇଯାଏ। ଆମେ ଯେତେବେଳେ ଛୋଟ ଛୁଆ ଥିଲୁ, ଏଇ ପଡ଼ିଆ ପୁରା ଫୁଲ୍ ହେଇଯାଏ ଘର ତୋଳାରେ। ଏବେ ସବୁ କମିଗଲାଣି ଧୀରେ ଧୀରେ। ଆଉ ତମେ କ'ଣ ରେ ଏତେ ସମୟ ହେଲା ଷ୍ଟାର୍ଟ କରିନ ଘର ଫର ସବୁ? କେତେଟାରେ? 11, 11ଟା ରାତିକି ହବ ସବୁ ଘର ତୋଳା ଆରମ୍ଭ ହେଲା। ଇଏ ହେଲା ମେନ୍ ଜିନିଷ ଘର ତୋଳାର, ଗେଣ୍ଡାଳିଆ। କୋଉଠୁ ଆଣିଲ ରେ ଆକୁ? ଦୋଳମୁଣ୍ଡି ଯାଇଥିଲ। କୋଦପଡ଼ାରେ ଆଉ ହଉନି କି? ନା, ଆଉ ହଉନି। ସେ ଭିତରୁ ଏଇ ମଞ୍ଜି ଗୁଡ଼ା ବାହାରେ। ଆକୁ କୁମ୍ଭୀର ଆଖି କରାହୁଏ ଆଉ ଡିଜାଇନ ପାଇଁ କ'ଣ କୁଆଡ଼େ ଲଗେଇବେ। ଆଉ ଇଏ ଲାଗିବ ଘରେ। ଆଉ ପିଲାଦିନ କଥା ମନେ ପଡ଼ିଗଲା ସବୁ ଦେଖିକି, ବୁଝିଲ? ସେପଟେ ଜଣେ ବନଉଛନ୍ତି, ଏଇଠି ଏମାନେ ବନଉଛନ୍ତି। ହଉ, ଚାଲ ଚାଲ, ଘର ତୋଳ, ଘର ତୋଳ।
ହଉ, ଚାଲିଯିବା। ବସ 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 ବସ, ଜଲ୍ଦି ବସ। ହେଲା, ଆମେ ଯାଉଛୁ, ଘରେ ଯାଇକି ଦେଖାଉଛୁ ନା ଯିବ ମାମୁଁ?
ଦେଖିବି ଘର ତୋଳା ପରା।
ହଁ, ଘରତୋଳା ଆଜି ତାଙ୍କ ଗାଁରେ ଗୋଟେ କ'ଣ ପର୍ବ ଗୋଟେ ଚାଲିଛି, ତ ସେ ଯିବ ଏଇନେ ମାମୁଁ ଘର ଟିକେ ଯାଇକି ବୁଲି ଦେଇକି ଆସିବ ଭାରି ଆଉ।
ଏଇଟା ହଉଛି ଆମ ସାହି ଘର ତୋଳା। ମସ୍ତ ହେଇଛି, ବଢିଆ ସେ ସଜେଇ ଦେଇଛନ୍ତି। ସବୁଠୁ ନମ୍ବର ୱାନରେ ତମର। ଓହୋ ହୋ, ଆମ ଘର ସାଇଡରେ ହଉଛି। ବଢିଆ ହେଇଛି, ବଢିଆ ହେଇଛି, ମସ୍ତ ହେଇଛି। ଏଟା କଣ ଚେସ୍ ବୋର୍ଡ କରିଦେଇଛ ରେ? ଚପଲ ମୁଁ କାଢିଦିଏ। ଏଠି ପୁରା କମ୍ପ୍ଲିଟ୍ ହେଲାଣି, ସେପଟେ ଷ୍ଟାର୍ଟ କରୁଛନ୍ତି। ଆମର ନଡ଼ିଆ ତୋଟା ଏଠି ଷ୍ଟାର୍ଟ ହଉଛି। ଏଇଟା ତୁଳସୀ ଗଛ, ଏଇଟା ପୁରୁଗ, ଏଇଟା ଇଶାଣ, ଆଉ ସେଟା ଧାନ ଗଛ, ଆଉ ସେପଟେ କୁମ୍ଭୀର। କୁମ୍ଭୀରକୁ ଟିକେ ମୁଁ ଭଲସେ ଦେଖେଇ ଦଉଛି, ରହ।
ପୁରା ଲାଗି ପଡ଼ିକି ସବୁ ବଢ଼ିଆ ସେ ସଜେଇଛନ୍ତି ଆଉ ପିଲାମାନେ ସବୁ। ଆଉ ପୁରା ଟେଣ୍ଟ ଫେଣ୍ଟ ବାନ୍ଧିକି ମାଇକ୍ ଲଗେଇକି ବଢ଼ିଆ ସୁନ୍ଦର କରିଦେଇଛନ୍ତି ଆଉ ମସ୍ତ ହେଇଛି। ଘଣ୍ଟା ଏପଟେ ବନେଇଛନ୍ତି, ଭଲ ଲାଗିଲା, ଭଲ ଲାଗିଲା। ହଁ, ଏଇ ନିମିଖାତା ଲେଖିଛ ରେ ତମେ ବାଉଁଶରେ, ବୋଉ ଗାଈ ମାରିଦବ।
କାଇଁ ଡୋକ ଡୋକ ଟିକେ କଲୁ? ଆମେ ଘରେ ଆସି ପହଞ୍ଚିଗଲୁ ଏବେ। ବ୍ୟବସ୍ଥା ଚାଲିଛି, ଡୋକ ଡୋକ ପିଲେଇ ଦେ। ଇଆଡ଼େ କୁଆଡ଼େ ପଡ଼ିଯିବୁ ଆସିକି ଇଆଡ଼େ। କ'ଣ କହୁଛୁ, କ'ଣ କହୁଛୁ? ଭୋକ ଲାଗିଲାଣି, ହାମୁ ଖାଇବୁନି? ହାମୁ ଖାଇବୁନି? ହଁ, ଚାଲ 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 ଚାଲ, ହାମୁ ଖାଇକି ଆସିବା। ନାଇଁ ନାଇଁ, କହୁଛି ହାମୁ ଖାଇବି, କହୁଛି ହାମୁ ଖାଇବିନି। ଆରେ ଆରେ, ଏତେ ଡେଇଁଲେ ହବନି, ଭୋକ ଲାଗିବନି, ଚାଲ। ଇଏ ସମସ୍ତଙ୍କୁ ବାୟ କରିଦେବ, କହୁଛି କେତେ ପାରା। ଆକ୍ଚୁଆଲି ଶିଶୁ ଦିବସ ଆଜି, ଆପଣମାନେ ଜାଣିଥିବେ, ଯେମିତି କହିଥିଲେ ସକାଳେ। ପିଲା ସବୁ ଆସିଛନ୍ତି ଟ୍ୟୁସନ୍ ପିଲା, ଆହୁରି ଚାରି ପାଞ୍ଚ ଜଣ ଆସିନାହାନ୍ତି, ସବୁ ଆସୁଛନ୍ତି। ଚେରି ଦେଖ କେମିତି ଅଛି। ଆମେ ଆଜି ଛାତ ଉପରେ ସେଲିବ୍ରେସନ୍ କରିବୁ ଶିଶୁ ଦିବସ। ହଁ, ଫୋର୍ କ'ଣ ସେ ହେଉଛି? ଆଉ ଜଣେ ଆସିଗଲେ। It's a pig କହୁଛି, it's a pig. ହଉ, ସେତିକି ହଉ, ସେତିକି ହଉ, ସେତିକି ହଉ।
ସମସ୍ତେ ଠିଆ ହେଇ ପଡ଼ ଯେ ଯାହା ଜାଗାରେ।
ଚେରି ଚେରିକି ଅନେଇଥିବ ସମସ୍ତେ, ଦେଖିବ କୁଆଡ଼େ ଯିବ। ହଉ, ଆମର ଏବେ ସେଲିବ୍ରେସନ୍ ଷ୍ଟାର୍ଟ ହେଉଛି।
ମୋ ଧନଟା ରହିଗଲା ଲୋ, ମୋ ଧନଟା କଣ?
ତଳକୁ ତଳକୁ ନୁହଁ, ରହିଥ ରହିଥ ରହିଥ, ଲଗେ।
ଇଆଡ଼େ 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 ଇଆଡ଼େ।
ଫୁଲ ଫୁଲ ପକା, ଫୁଲ ପକା। ହେଇଗଲା, ଚାଲ।
କିଏ କଣ ସବୁ ଭାଷଣ ଦବ ଶିଶୁ ଦିବସ ବିଷୟରେ, କଣ ଜାଣିଛ କହିଲ ଟିକେ।
Good evening, respected teachers and all my dear friends. My name is Sonakshi Kate and I wish you all a very happy Children's Day. Children's Day is the celebrated on 14th November in every year. It is the birth anniversary of Pandit Jawaharlal Nehru. He was the first Prime Minister of India. He loved children very much and children fondly called him Chacha Nehru. Children's Day is a very happy day for all the children. Thank you.
ସମ୍ମାନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ, ଛୋଟ ବଡ଼ ଭାଇ ଭଉଣୀମାନେ ଓ ସହପାଠୀଗଣ, ଏହି ଶିଶୁ ଦିବସରେ ମୋତେ କିଛି କହିବାରୁ ଅନୁମତି ମିଳୁଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ଆଜି ହେଉଛି ଆମ ଭାରତ ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କର ଜନ୍ମଦିନ। ନଭେମ୍ବର 14 ତାରିଖ ବା ଆଜି ଦିନକୁ ଶିଶୁ ଦିବସ ରୂପେ ପାଳନ କରାଯାଉଛି। 1889 ମସିହା ନଭେମ୍ବର 14 ତାରିଖରେ ଆଲାହାବାଦ ଆନନ୍ଦ ଭବନରେ ଜବାହରଲାଲ ନେହେରୁ ଜନ୍ମଗ୍ରହଣ କରିଥିଲେ। ସେ ଶିଶୁଙ୍କ ଭିତରେ ଜଣେ ଶିଶୁଗଣ ଥିଲେ। ସେ କହିଥିଲେ, ଶିଶୁଙ୍କ ସହିତ ଗପ କଲେ ମୋର ସକାଳର ସବୁ ଋତୁ ସରିଯାଏ। ଏତିକି କହି ମୁଁ ବକ୍ତୃତା ଶେଷ କରୁଛି। ଜୟ ହିନ୍ଦ, ଜୟ ଭାରତ।
ସମ୍ମାନୀୟ ସଭାପତି ମହୋଦୟ, ଗୁରୁଜୀ ଗୁରୁମା ବୃନ୍ଦ ଓ ମୋର ପ୍ରିୟ ଛୋଟ ଛୋଟ ବଡ଼ ଭାଇ ଓ ଭଉଣୀ, ଆଜି ହେଉଛି ଶିଶୁ ଦିବସ। ପ୍ରତ୍ୟେକ ବର୍ଷ ନଭେମ୍ବର 14 ତାରିଖରେ ଶିଶୁ ଦିବସ ପାଳନ କରାଯାଏ। ଆମ ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ 1889 ମସିହା ନଭେମ୍ବର 14 ତାରିଖରେ ଜନ୍ମଗ୍ରହଣ କରିଥିଲେ। ସେ ଶିଶୁମାନଙ୍କୁ ବହୁତ ଭଲ ପାଉଥିଲେ। ତେଣୁ ତାଙ୍କ ଜନ୍ମଦିନ ଅବସରରେ ଶିଶୁ ଦିବସ ପାଳନ କରିଥିଲେ। ଶିଶୁମାନେ ହସିଲେ ଦେଶ ହସିବ, ଏକଥା ଚାଚା ନେହେରୁ କହିଥିଲେ। ଏତିକି କହି ମୁଁ ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।
ସମ୍ମାନୀୟ ସଭାପତି ମହୋଦୟ, ଏଠାରେ ଉପସ୍ଥିତ ଥିବା ମୋର ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ ଓ ମୋର ଛୋଟ ବଡ଼ ଭାଇ ଭଉଣୀମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ଆଜି ଶିଶୁ ଦିବସରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ଆଜି ହେଉଛି ଜବାହରଲାଲ ନେହେରୁଙ୍କ ଜନ୍ମଦିନ।
ସେ ନଭେମ୍ବର 14 ତାରିଖ 1889 ମସିହାରେ ଜନ୍ମଗ୍ରହଣ କରିଥିଲେ। ସେ ଶିଶୁମାନଙ୍କୁ ଅଧିକ ଭଲ ପାଉଥିବାରୁ ଆଜି ଏହି ତାଙ୍କର ଜନ୍ମଦିନରେ, ଏହି ଦିବସରେ ଶିଶୁ ଦିବସ ବୋଲି କରାଯାଏ। ଏତିକି କହି ମୁଁ ମୋ ବକ୍ତବ୍ୟ ଶେଷ କରୁଛି। ଜୟ ଭାରତ।
ତ ଜାଣିଛ, ନଭେମ୍ବର 14 ଆଉ ଆମର ଶିଶୁ ଦିବସ। ଆଚ୍ଛା, ଶିଶୁ ଦିବସ କାହାର ଜନ୍ମଦିନ ହେଲା? ପଣ୍ଡିତ ଜବାହରଲାଲ ନେହେରୁଙ୍କର। ତାଙ୍କୁ ପିଲାମାନେ ସ୍ନେହରେ କ'ଣ ଡାକୁଥିଲେ? ଚାଚା ନେହେରୁ। ତାଙ୍କର ଏଇ ଜନ୍ମଦିନଟାକୁ ସେ ଶିଶୁ ଦିବସ ବୋଲି କାହିଁକି ପାଳନ କଲେ? କାହିଁକି ନା ସେ ଶିଶୁମାନଙ୍କୁ ବହୁତ ଭଲ ପାଉଥିଲେ। ଆଉ ଚାଚା ନେହେରୁଙ୍କୁ ତ ଆମେ ସେମିତିରେ ଦେଖିନେ, କେବଳ ଫଟୋରେ ଦେଖିଛେ। ତ ଫଟୋରେ ତମେ ଗୋଟେ ଜିନିଷ ନୋଟିସ୍ କରିଥିବ, ତାଙ୍କ ପକେଟରେ କ'ଣ ରହିଛି? ଗୋଟେ ଫୁଲ, ଗୋଲାପ ଫୁଲ ଅଛି। ସେ ଗୋଲାପ ଫୁଲଟାକୁ ସେ କାହିଁକି ସବୁବେଳେ ଲଗାଉଛନ୍ତି? କାହିଁକି ନା ଭୁଲବଶତଃ ତାଙ୍କ ଗାଡ଼ିରେ ଗୋଲାପ ନାମକ ଗୋଟେ ଝିଅର ଆକ୍ସିଡେଣ୍ଟ ହେଇଯାଇଥିଲା। ସେଇ ଦିନଠାରୁ ସେ କ'ଣ କରିଥିଲେ? ସେଇ ଝିଅକୁ ମନେ ରଖିବା ପାଇଁ ସବୁବେଳେ ତାଙ୍କ ପକେଟରେ ଗୋଟେ ଗୋଲାପ ଫୁଲ ନେଇକି ବୁଲୁଥିଲେ। ତ ସିଏ କ'ଣ କରୁଥିଲେ? ଛୁଆମାନଙ୍କୁ ବହୁତ ଭଲ ପାଉଥିଲେ। ଆଉ ସିଏ କହୁଥିଲେ, ଆଜିର ଶିଶୁ ଭବିଷ୍ୟତର ନାଗରିକ। ଆଜି ତମେ ଶିଶୁ ଅଛ, ଭବିଷ୍ୟତରେ ନାଗରିକ ହବ। ଆଉ ସୁନାଗରିକ ହେଇକି କ'ଣ କରିବ? ଦେଶକୁ ଗଢ଼ିବ। ଦେଶକୁ କେମିତି ଗଢ଼ିବ? ଭଲ ଏମିତି କିଛି ମହାନ କାମ କରିବ, ଏମିତି କିଛି ମହତ୍ କାମ କରିବ, ଯାହାଫଳରେ ଆମ ବାପା ମାଆଙ୍କର ନାଁ ହବ, ଗୁରୁଜନମାନଙ୍କର ନାଁ ହବ ଆଉ ଦେଶର ନାଁ ହବ। ଚାଚା ନେହେରୁ ଆମ ସାଙ୍ଗରେ ଅଛନ୍ତି, ତଥାପି ଆମେ ତାଙ୍କୁ କାହିଁକି ମନେ ରଖିଛେ? କାରଣ ସେ ଏମିତି କିଛି ମହାନ କାମ କରିଛନ୍ତି, ଯାହାକି ତାଙ୍କୁ ଲୋକେ ମନେ ରଖି ଆସୁଛନ୍ତି ଆଉ ଭବିଷ୍ୟତରେ ମନେ ବି ରଖିବେ। ସେମିତି ଆଜି ତାଙ୍କ ଜନ୍ମ ଦିବସରେ, ଏଇ ପବିତ୍ର ଶିଶୁ ଦିବସରେ ଆମେ କ'ଣ କରିବା? ପ୍ରତିଜ୍ଞା ନେବା କି ଭବିଷ୍ୟତରେ ଆମେ ବି ଏମିତି କିଛି କାମ କରିଯିବା, କାଳ କାଳକୁ ଲୋକମାନେ ଆମକୁ ଯେମିତି ମନେ ରଖିବେ। ଆଉ ଶେଷରେ ଏତିକି ଉପଦେଶ ଦେବି, ଗୁରୁଜନମାନଙ୍କର କଥା ମାନିବ, ବାପା ମାମାଙ୍କର କଥା ମାନିବ ଆଉ ଭବିଷ୍ୟତରେ ଭଲ ମଣିଷ ଜଣେ ହବ। ହେଲା, ହଉ, ଏତିକି କହିବି। ଆଚ୍ଛା, ଆମର କେକ୍ ଆସିଯାଇଛି। Happy children's day. ମସ୍ତ ହେଇଛି କେକ୍ଟା, ନୂଆ କେକ୍ଟା ବୋଧେ।
ନୂଆ ଫ୍ଲେଭର ବୋଲେ ବାଦାମ, ପିସ୍ତା ବାଦାମ।
ପିସ୍ତା, ଭଲ ହେଇଛି କେକ୍ଟା।
ମୁଁ ନୂଆ ଫ୍ଲେଭର ଟିକେ ନବା ଆଉ ସେଥିପାଇଁ ଆଣିଛି ଆଉ।
ଓକେ।
ପୁରା ପିସ୍ତା ପୁରା ଚାରିପଟେ ପଡ଼ିକି ଗଦା ହେଇଯାଇଛି।
ହଁ, ମସ୍ତ। ୟାକୁ ଦେଖ, ୟାର happy birthday to you start ହେଇଗଲା। ହଁ, ସମସ୍ତେ ବି ତାଳି ମାର ବୋଲି ସେ ଯାଇ ଜବରଦସ୍ତି କହୁଛି। ଏ, କିଛି କ୍ୟାଣ୍ଡେଲ ଲାଗିନି, ଫୁଙ୍କୁଛୁ କଣ?
ହଉ, ଆମର କେକ୍ କଟାକଟି ପ୍ରୋଗ୍ରାମ ଏବେ ଷ୍ଟାର୍ଟ ହବ। କେକ୍ଟା ଆସିକି ଥୁଆ ହେଇଗଲା, ଷ୍ଟାର୍ଟ ହବ। ସମସ୍ତେ ଠିଆ ହେଇଗଲେ। ଚେରି ଟିକେ ଅନଉଥିବ। ହଁ, କଟା। ହାପି ଚିଲଡ୍ରେନ୍ସ ଡେ ସମସ୍ତଙ୍କୁ। ଯାଇ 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 ଯାଇ। ସେଇଠି। ସମସ୍ତଙ୍କୁ ଟିକେ ଟିକେ ଖୁଆଇଦିଅ। ହଁ, ଛୁଆ ଟିକେ ଖୁଆଇଦିଅ, ତାପରେ ଦେଇଦିଅ ସମସ୍ତଙ୍କୁ। ଆଉ ଆଜି ଆକ୍ଚୁଆଲି ମୁକ୍ତ ଆକାଶ ତଳେ ଆମର ସବୁ ଚାଲିଛି ଖିଆପିଆ, ଖୋଲା ଆକାଶରେ। ତ ପିଲାଙ୍କ ପାଇଁ ଖାଇବା ପିଇବାକୁ ସବୁ ଆସିଥିଲା, ସବୁ ଖାଉଛନ୍ତି। ସନ୍ଧ୍ୟା ବି ହେବାକୁ ଆସିଲାଣି, ଅନ୍ଧାର ହେବାକୁ ଆସିଲାଣି, ସାରିକି ଯିବେ। ଆଉ ଭଲ ଲାଗୁଛି ନା ନାଇଁ? ଟୁଇଙ୍କିଲ୍ ନା କ'ଣ ନା?
ଟିକିଲି।
ଟିକିଲି, ଭଲ ହେଇଛି ଟି? ହଁ, ହଉ, ରେଡ଼ି। ଚାଲ, ଖାଇଦେ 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 ଖାଇଦେ। କୁହାଗଲା ଆମର ଧନ କୁହାଗଲା, ରେଡ଼ି ଟି? ଓ ହଉ, ଚାଲ ଖାଇଦେ ଜଲ୍ଦି, ମଶା ନହେଲେ ପ୍ରବଳ ହେଇଯିବ ଏଇନା ଆଡ଼କୁ। ହେଲା, ଆମେ ଏଇ ବର୍ଷର ଲାଷ୍ଟ ଭୋଜି ଗୋଟେ କରିବା। ଆଉ କେବେ କରିବା?
ପିଲାମାନଙ୍କୁ ଭୋଜି ଦିଆ ହେଇନି ମୋ ଚାକିରି ହବା ଖୁସିରେ, ସେଟା ରହିଛି ପେଣ୍ଡିଂ।
କରିବା ଆଉ ଗୋଟେ ଡିସେମ୍ବରରେ କରିବା ଆଉ।
ହେଇଥାନ୍ତା ଆଜି ଯେ, ଆଜି ଗୁରୁବାର।
ହଁ, ଆଜି ନହେଲେ ଆଜି କରିଥାନ୍ତେ ଭୋଜି।
ଆଜି ଭୋଜି ହେଇଥାନ୍ତା ନହେଲେ।
ଆଜି ତ ଗୁରୁବାର, ପୁଣି ସାଧା ସବୁ ଚାଲିଛି, କାର୍ତ୍ତିକ ମାସ ହେଲା। ଆମର ଯାଉ ଡିସେମ୍ବର ମାସ ଲାଷ୍ଟ ଆଡ଼କୁ, ନୂଆ ବର୍ଷ ପୂର୍ବରୁ କରିବା ଆମେ ଆଉ। ହେଲା, ହଉ, ଭଲ ଅଛି କେକ୍? ହଁ ନା, ମୁଁ ଟେଷ୍ଟ କରିନି। ଶ୍ରୀ ନାହିଁ, ଭଲ ଲାଗୁନି?
ତା ହଁଟା ନାହିଁ, ତମେ ବୁଝିପାରିବନି।
ଆସିବାନି, ଭଲ ହେଇଛି ଟି?
ରେଡି। ଆମର ସେପଟେ ଚାଲିଛି ଜେଜେ ନାତୁଣୀଙ୍କ ଖେଳ। ହଁ, ଏ ଏ ଏ ହାତ ଏ ନାଇଁ ଏ।
ଭିଡ଼ିଓ କର ଟିକେ। ନେ ନେ ରାଧି ତାପସିନୀ।
ଦିଦି ଆଡ଼େ ଖାଇସାରିଲେଣି ହେଲା। ଜହ୍ନକୁ ସିଆଡ଼େ ଦେଖ, ଇଆଡ଼େ ଦିଦିଙ୍କୁ ଦେଖ।
କାହିଁକି?
ହେଲା, ସିଏ ବାଦୁଡ଼ି ଖାଇବ ବୋଲି କହୁଛି, ତା ସହିତ ଆଉ କିଏ ବାଦୁଡ଼ି ଖାଇବ କୁହ? ହଁ, ସୁମନ୍ତ ରାତିରୁ ଖାଇନି ସେ, କାଲି ରାତିରୁ ଉପବାସରେ ଥିଲା ସିଏ। ତୁ କାହିଁ ଖାଇକି ଆସିଥିଲୁ କି? ହେଲା, ହଉ। ହାଏ ମାମା। କ'ଣ ସିଏ ହଉଛି? ଆମର ସେପଟେ ଅନ୍ଧାର ହେଇଗଲା।
ନେ।
ଏବେ ଦିଆହଉଛି ପେନ୍ ସମସ୍ତଙ୍କୁ।
ବାଁ ହାତରେ ନେ, ବାଁ ହାତରେ ନେ। ଖାଇବା ହାତରେ ଖାଇ ଚଳନ୍ତି, ବାଁ ହାତରେ ନେ, କିଛି ଅସୁବିଧା ନାହିଁ।
କେମିତି ଲାଗିଲା? ଓହୋ, ତାହେଲେ ଆଜିର ବ୍ଲଗଟା ଏଇଠି ଶେଷ କରିଦେବା ହେଲା। ତାହେଲେ ଦେଖା ହବା ନେକ୍ସଟ ବ୍ଲଗରେ, ଆମର ଯେତେବେଳେ ଭୋଜି ହବ ପୁଣି ଥରେ ହେଲା। ଗୋଟେ ଥର ଭୋଜି ହେଇଥିଲା, ସେତେବେଳେ କମ ପିଲା ଥିଲ, ଏବେ ବହୁତ ପିଲା ଅଛନ୍ତି। ଭୋଜି ଆମର ଗୋଟେ ହବ ଡିସେମ୍ବର ମାସରେ ହେଲା। ତାହେଲେ ଆଜି ବ୍ଲଗଟାକୁ ଏଇଠି ରଖିବା, ପୁଣି ଦେଖା ହବ ନେକ୍ସଟ ବ୍ଲଗରେ। Thank you.
Jay.